ଓଡ଼ିଶାର ବଜେଟ୍ ଯେଉଁ ବିତ୍ତୀୟ ପରିଚାଳନା ବିଗତ ସରକାର ବେଳେ, ନବୀନ ପଟ୍ଟନାୟକଙ୍କ ସରକାର ବେଳେ, ଯେତେବେଳେ ସରକାର ଆସିଲା ପ୍ରଥମେ ଓଡ଼ିଶାକୁ 2000 ମସିହାରେ, ସେତେବେଳେ ଆମର ଆର୍ଥିକ ବିଶୃଙ୍ଖଳା, ବିତ୍ତୀୟ ପରିଚାଳନା ସବୁଠୁ ନିମ୍ନଗାମୀ ଥିଲା। କିନ୍ତୁ ଆମେ ଛାଡ଼ିଲା ବେଳକୁ ନବୀନ ବାବୁଙ୍କର ନେତୃତ୍ୱରେ ଦେଢ଼ ମାସ ତଳେ, ବର୍ତ୍ତମାନ ଯାହା ଓଡ଼ିଶାର ଆର୍ଥନୈତିକ ସ୍ଥିତି ତାହା ରୋବଷ୍ଟ ରହିଛି, ସୁଦୃଢ଼ ରହିଛି ଏବଂ ଗୋଟେ ଡେଫିସିଟ୍ ରାଜ୍ୟ ତାର ଆର୍ଥିକ ବ୍ୟବସ୍ଥା ଆଜି ସରପ୍ଲସ୍ ଅବସ୍ଥାରେ ଅଛି। ଆର୍ଥିକ ପ୍ରାୟ ଆମର ବଜେଟ୍ର ପରିମାଣ ଯେଉଁଟା 1100 କୋଟି ଥିଲା ସେତେବେଳେ 99 2000ରେ, ନବୀନ ପଟ୍ଟନାୟକ ସରକାର ବେଳେ ସେ 2.5 ଲକ୍ଷ କୋଟିରେ ପହଞ୍ଚିଛି। ତେଣୁ ଏବଂ ଆମ FRBM ଯେଉଁ ଆକ୍ଟ ହେଲା 2005ରେ, ସେ ଆକ୍ଟ ଅନୁସାରେ ଆମର ଯେଉଁ ଋଣ କରିବାର ଯେଉଁ କ୍ୟାପାବିଲିଟି, ତା ମଧ୍ୟ ଓଡ଼ିଶାର ବିତ୍ତୀୟ ଶୃଙ୍ଖଳା ଯୋଗୁଁ ଏବଂ ବିଭିନ୍ନ ସମୟରେ ବି ଆମର ସେ ଉପା ସରକାର ହେଉ, NDA ସରକାର ହେଉ, ସେଥିପାଇଁ ଆମେ ପ୍ରଶଂସିତ ହୋଇଛୁ। ଇନସେଣ୍ଟିଭ୍ ବି ଆମକୁ ମିଳିଛି ସଫଳ ବିତ୍ତୀୟ ପରିଚାଳନା ପାଇଁ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ଭିତରେ। ତେଣୁ ଆମେ ଚଳିତ ବର୍ଷ ଯେହେତୁ ସୁଦୃଢ଼ ଅର୍ଥନୈତିକ ସ୍ଥିତି ଅଛି, ତାହେଲେ ବର୍ତ୍ତମାନ ସରକାରକୁ କିଛି ଅସୁବିଧା ହେବନି। ସେମାନେ ତାଙ୍କର ଯାହା ଦେଇଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ନେବା କଥା, କୌଣସି ସ୍କିମ୍କୁ ବ୍ୟାହତ ନ କରି ସେ କିଭଳି ପରିଚାଳନା କରିବେ ଏବଂ ତାଙ୍କର ଯେଉଁ ପ୍ରମିଜେସ୍ ଦେଇଛନ୍ତି, ତାଙ୍କର ତିନି ତିନିଟା, ବେଶୀ ଆଗକୁ ଯିବା ନାହିଁ, ଆମ ଯେଉଁ ତିନିଟା ଇସ୍ତାହାର ଦେଇଛନ୍ତି 14 ମସିହାରେ, 19 ମସିହାରେ, 24 ମସିହାରେ, କିମ୍ବା ତାପରେ ଯେଉଁ ଉଦ୍ଘୋଷଣା ଗୁଡ଼ିକ କରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ପାଳନ କରିବେ। ଜନଗଣ ଆଶାବାଦୀ ଅଛନ୍ତି। ଆମେ ତ ଭଲ ସ୍ଥିତିରେ ଛାଡ଼ିକି ଯାଇଛୁ।
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବଜେଟ୍ ଆଣିଛି, କୋଉ କୋଉ ଦିଗକୁ ଧ୍ୟାନ ଦେବ ସେ?
ସେଟା ତାଙ୍କ ସରକାର, ତାଙ୍କ ଆଭିମୁଖ୍ୟ ପ୍ରତିଫଳିତ ହେବ। ଆମେ ଚାହୁଁଛୁ ଯେ ଜନଗଣଙ୍କର ଯେଉଁ ସଫଳତା ଭାବରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଫଳ ବିତ୍ତୀୟ ପରିଚାଳନାରେ ଓଡ଼ିଶା ଯେଉଁ ଆଜି ଉତ୍କର୍ଷ ଲାଭ କରିଛି, ଯେଉଁ ସଫଳତା ପାଇଛି ଏବଂ ଯେଉଁ ଉପଲବ୍ଧି ଆମର ଯେଭଳି ଘରୋଇ ଉତ୍ପାଦ ଏବଂ ଅନ୍ୟ ଯେଉଁ ତାର ତୁଳନାରେ ଶତାଂଶରେ ଆମର ଅଭିବୃଦ୍ଧି ହେଇଛି ଅନ୍ୟ ରାଜ୍ୟର ତୁଳନୀୟ ଭାବରେ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ତାକୁ ଆହୁରି ଯେଉଁ ପ୍ରମିସ୍ ସେମାନେ ସବୁ କରିଛନ୍ତି, 14 ମସିହାରେ ଯେଉଁ ପ୍ରମିସ୍ କରିଥିଲେ, ଆମେ ଭାବୁଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ୍ ଆଉ ଅନ୍ୟ ସବୁ ଆଣିକିରି ସେମାନେ କରିବେ। ଏବେ ତ ବଜେଟ୍ ଗଲା ନିର୍ମଳା ସୀତାରମଣଙ୍କର, ସେଠି ବିହାର, ଆନ୍ଧ୍ର ପାଇଲା। ଦୁଃଖର କଥା ଯେ ଓଡ଼ିଶାକୁ ଆମେ ଆଶା କରୁଥିଲୁ 20 MP ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଆମେ ତ ସଫଳ ସ୍ଥିତିରେ ତାକୁ ଆଣିଛେ। ତା ଉପରେ ବାକି ଯେଉଁ କାମ ଗୁଡ଼ାକ ଓଡ଼ିଶାକୁ ଆଗେଇବା ପାଇଁ, ଧରନ୍ତୁ ଓଡ଼ିଶାର ମୁଣ୍ଡ ପିଛା ଆୟ 2000 ଯାହା ଥିଲା ତାର ବହୁତ ନବୀନ ପଟ୍ଟନାୟକ ସରକାର ବେଳେ ବହୁତ ବୃଦ୍ଧି ହେଇଛି, କିନ୍ତୁ ତାକୁ ଜାତୀୟ ଅଭିବୃଦ୍ଧି ହାର ଠାରୁ ଏବଂ ଭାରତର ଯେଉଁ ବଡ଼ ପ୍ରଗତିଶୀଳ ରାଷ୍ଟ୍ର ରାଜ୍ୟ ଅଛନ୍ତି ମହାରାଷ୍ଟ୍ର, ପଞ୍ଜାବ, ତାଙ୍କ to catch up with that big league ଅଧିକ ଆମକୁ ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଅଛି, ଯେଉଁଟାକି ଓଡ଼ିଶାକୁ ଅବହେଳା କରି ଆସୁଛି ବୋଲି ଆମେ ସବୁବେଳେ ଦାବି ଆମର ଯେ ସ୍ୱତନ୍ତ୍ର ଦିଅନ୍ତୁ କି ସ୍ୱତନ୍ତ୍ର ଡିସ୍ପେନ୍ସନ୍ ଦିଅନ୍ତୁ। ସେଥିପାଇଁ ଦିଲ୍ଲୀରେ ମଧ୍ୟ ଲାଲକିଲ୍ଲାରେ ଆମେମାନେ ସବୁ ରାମଲୀଳା ଗ୍ରାଉଣ୍ଡରେ ପ୍ରାୟ ଲକ୍ଷାଧିକ ଓଡ଼ିଆମାନଙ୍କର ଗୋଟେ ବିଶାଳ ସମାବେଶ ବି ହେଇଥିଲା 12 ମସିହାରେ, 11 12। ବାରମ୍ବାର ବିଭିନ୍ନ ଫୋରମରେ ସେ ନରେନ୍ଦ୍ର ମୋଦିଜୀଙ୍କ ସରକାର ହଉ କି ମନମୋହନ ସିଂଙ୍କ ସରକାର ହଉ, କରାଯାଇଛି। କିନ୍ତୁ ଏବେ ଆମେ ଆଶା କରୁଛୁ ଓଡ଼ିଶାବାସୀ ହିସାବରେ ଆମ ଓଡ଼ିଶାର ଉନ୍ନତି ହଉ।
ବିଜେପି କହୁଛି ଇଏ ନବୀନ ସରକାର ଅମଳରେ ଯେଉଁ ଇଏ ହୁଏ ଆସେ ପଇସା ପାର୍ଟି ଆସେ, ଖର୍ଚ୍ଚ କରିପାରନ୍ତିନି, ଫେରିଯାଏ।
ସେଗୁଡ଼ା ଯଦି କହିବେ ଆଉ ମୁଁ କ'ଣ କହିପାରିବି? ସେଗୁଡ଼ା ବେକାର କଥା। ସେ ମୋର ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ଅଛି, ବର୍ଷର ଶେଷ ମୁହୂର୍ତ୍ତରେ ମୁଁ ତାକୁ ପଠେଇବି, ସେ ବର୍ଷ ତା ଖର୍ଚ୍ଚ ହେଇପାରିବ? ମାର୍ଚ୍ଚ ମାସରେ ଯଦି ପଠେଇବି, ମାର୍ଚ୍ଚ ହେଉଛି ଫିସ୍କାଲ ଇୟର ଏଣ୍ଡ। ହଉ।
ପ୍ରକଳ୍ପ ଅଛି ବିଗତ ସରକାରରେ ଆପଣ
କୋରାପୁଟରେ ନାହିଁ, ଏଇଟା ହେଉଛି it's
ସାଉଥରେ, ଆନ୍ଧ୍ରା ବର୍ଡର।
ସାଲେରୁ ସାବେରୀ ଏ ଯେଉଁ ନଦୀ ହେଉଛି ଇଣ୍ଟରଷ୍ଟେଟ୍ ରିଭର, ଆନ୍ତରାଜ୍ୟ ନଦୀ ଯେଉଁ ପ୍ରବାହିତ ହେଉଛି, ସେଥିରେ ଗୋଟେ ଆନ୍ଧ୍ରପ୍ରଦେଶ ସରକାର ଇନ୍ଦିରା ସାଗର ଡ୍ୟାମ୍ ବୋଲି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ରାଜଶେଖର ରେଡ୍ଡି ତାଙ୍କ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ତାକୁ ଆରମ୍ଭ କଲେ।
ତା ଦେହରେ ଗୋଟେ ବନ୍ଧ, ପରେ ତା ନାଁ ଇନ୍ଦିରା ସାଗର ବନ୍ଧ ହେଲା। ଏବଂ ରାଜଶେଖର ରେଡ୍ଡି ଆନ୍ଧ୍ର ବୁଲିକିରି କହିଲେ, କଂଗ୍ରେସ ନେତା ଯେହେତୁ, ଉପା ସରକାର ତାଙ୍କୁ ଆଲାଉ କରିଦେଲେ। ବର୍ତ୍ତମାନ ବିଧାନସଭାରେ କଂଗ୍ରେସ ବୟକଟ୍ କରୁଛି ପୋଲାବରମ ପାଇଁ, କିନ୍ତୁ ସେତେବେଳେ ସେମାନେ ଚୁପ୍ ବସିଥିଲେ। ଏବଂ ନରେନ୍ଦ୍ର ମୋଦିଜୀଙ୍କ ସରକାର ଯେତେବେଳେ ଆସିଲା ଇଣ୍ଡିଆ, ଆମେ ଭାବିଲୁ ଆମେ ନ୍ୟାୟ ଓଡ଼ିଶା ପାଇବ, ଯେହେତୁ କ'ଣ କଂଗ୍ରେସ ସରକାର, କିନ୍ତୁ ଓଡ଼ିଶାକୁ ମିଳିଲା ନାହିଁ। ଓଲଟା ସେତେବେଳେ ଯେଉଁ ଡ୍ୟାମ୍ ହାଇଟ୍ ଯେତିକି ଥିଲା ତାକୁ ଅଧିକ ଅବିଚାରିତ ଭାବରେ, ଆମେ ଗୋଟେ ରେପାରିଆନ୍ ଷ୍ଟେଟ୍, ଆମକୁ ନ ପଚାରି, କନସଲଟେସନ୍ ନ କରି, ଯାହା ହେଉଛି ନିୟମ ଭାରତବର୍ଷର ପ୍ରଚଳିତ ଆଇନରେ, ସେ ବନ୍ଧର ହାଇଟ୍କି ଉଚ୍ଚା କରିଦେଲେ 50 ଡ୍ୟାମ୍ର। ତାହେଲେ ଏବଂ ଡିଜାଇନ୍ କର୍ଭ ଏବଂ ଅନ୍ୟ ଯେଉଁଗୁଡ଼ାକ ବି ଟେକ୍ନିକାଲ ଡିସ୍କସନ୍ ବି କଲେନି, ଓଡ଼ିଶାର କନସେଣ୍ଟ ସହମତି ନେଲେନି, ଯାହାଦ୍ୱାରା କି ମାଲକାନଗିରିରେ କେବଳ ବୁଡ଼ି ହେବନି, ଅନ୍ୟ ସମୟରେ ତା ବ୍ୟାକୱାଟର ଯେଉଁ ରହୁଛି ସେଇଟା ଉଚ୍ଛନ୍ନ କରିଦେବ ଆମ ଜନଜୀବନକୁ, ଜୀବନ ଜୀବିକାକୁ, ଆଦିବାସୀମାନେ ଯେଉଁଠି ଅଛନ୍ତି। ଏବଂ ଏଥିପାଇଁ ଭାରତର ବହୁ ଅନୁଷ୍ଠାନ, ସିଭିଲ୍ ସୋସାଇଟି ସେମାନେ ଆନ୍ଦୋଳନ କରିଛନ୍ତି ବିଭିନ୍ନ ସମୟରେ। ଆନ୍ଧ୍ରର ସେପାଖେ ହମାମ ଡିଷ୍ଟ୍ରିକ୍ଟ ଠାରୁ ନେଇ ଆମ ଏବଂ ସଂଲଗ୍ନ ଅଞ୍ଚଳ ଯେଉଁ ହେଇଛି, ଛତିଶଗଡ଼ ଆଉ ଓଡ଼ିଶା, ଏ ତିନୋଟି ଷ୍ଟେଟ୍ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍ ଓଲଟା ନରେନ୍ଦ୍ର ମୋଦିଜୀଙ୍କ ସରକାର ବେଳେ ଏପରିକି NGT ଗୋଟେ ଷ୍ଟେ ଦେଲା ସେ ବନ୍ଧକୁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ତାକୁ ତାର ଆପେଲେଟ୍ ଅଥରିଟି ହେଉଛନ୍ତି ଭାରତର ଏନଭାୟରନମେଣ୍ଟ ମିନିଷ୍ଟର। ଏନଭାୟରନମେଣ୍ଟ ମିନିଷ୍ଟର ତାକୁ ଷ୍ଟେ କରିଦେଲେ ସେ NGTର ଅର୍ଡ଼ରକୁ, ଯେ ଏଇଟା ପରିବେଶ ଉଲ୍ଲଂଘନ କରୁଛି, ଆଦିବାସୀଙ୍କ ଜୀବନ ଜୀବିକା ଉଚ୍ଛନ୍ନ ହେଉଛି। NGT ତାକୁ ବନ୍ଦ କଲାବେଳେ ସେଇ NDA ସରକାରଙ୍କ ବେଳେ ଯେଉଁ NGT ଷ୍ଟାଚ୍ୟୁଟରୀ ବଡି, ତାକୁ ପ୍ରକାଶ ଜାଭେଡକର ସେତେବେଳେ ତାଙ୍କ ଏନଭାୟରନମେଣ୍ଟ ମିନିଷ୍ଟର ଥିଲେ, ତାକୁ ଷ୍ଟେ କରିଦେଲେ। ତେବେ ଲଜ୍ଜାର କଥା, ପ୍ରତିବର୍ଷ ଷ୍ଟେକୁ ବଢ଼େଇ ବଢ଼େଇ ଚାଲିଲେ, ରିନ୍ୟୁ କରିକି, ଏବଂ ତାକୁ ସ୍କୋପ୍ ଦେଲେ, ଅଧିକା ଟଙ୍କା ଦେଲେ। ଏବଂ ଦୁଃଖର କଥା, ଏ ବଜେଟରେ ପୋଲାବରମ କାମ କମ୍ପ୍ଲିଟ୍ କରିବା ପାଇଁ ପୁରା ଅନୁଦାନ ନାଇଡୁ ସରକାରଙ୍କୁ ତୁଷ୍ଟୀକରଣ କରିବା ପାଇଁ କଲେ। ଓଡ଼ିଶାର ସ୍ୱାର୍ଥରେ ଯେଉଁଠି ଜୟ ଜଗନ୍ନାଥ କୁହାଯାଉଛି, କିନ୍ତୁ କାମରେ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଶାର ଯେଉଁ ଗ୍ୟାରେଣ୍ଟି, ଏଇଠୁ ଜଣାଗଲା ଯେ କ'ଣ ତାଙ୍କ ଗ୍ୟାରେଣ୍ଟି। ଓଡ଼ିଶା 20ଟି MP ଦେଇଛି, କିନ୍ତୁ ଆମର ଦୁଃଖର କଥା ଯେ ଆଦିବାସୀମାନଙ୍କ ସ୍ୱାର୍ଥ ଉପେକ୍ଷିତ ହେଇଗଲା।